ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଲେପୁର ବ୍ଲକ ବହୁଗ୍ରାମଠାରେ ଥିବା ବ୍ରିଟିଶ ପବ୍ଲିକ ସ୍କୁଲରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଶିଶୁ ମହୋତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଛୋଟ ଛୋଟ ପିଲାମାନଙ୍କୁ ଅନେକ ଉପାଦେୟ ବାର୍ତ୍ତା ପ୍ରଦାନ କରିଥିଲେ। ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା କହିଥିଲେ, ଶିକ୍ଷା ଏପରି ଏକ ମାଧ୍ୟମ ଯିଏ ବ୍ୟକ୍ତିକୁ ନିମ୍ନ ସୋପାନରୁ ଉଚ୍ଚ ସୋପାନକୁ ନେଇପାରେ। ଏହି କାର୍ଯ୍ୟକ୍ରମରେ ନୃତ୍ୟ, ଗୀତ, କ୍ରୀଡ଼ା ସହ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ସହିତ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ରଶ୍ମିତା ମଲ୍ଲିକ, ସମିତି ସଭ୍ୟା ଇତିଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସେଠୀ, ସରପଞ୍ଚଙ୍କ ପ୍ରତିନିଧି ନିହାରଞ୍ଜନ ମଲ୍ଲିକ, ପୂର୍ବତନ ସରପଞ୍ଚ ଗଗନ ବିହାରୀ ମିଶ୍ର, ଅକ୍ଷୟ କୁମାର ଦାସ, ପ୍ରଭାସ ରଞ୍ଜନ ସାମଲ, ଦିଲୀପ କୁମାର ସିହ୍ନା, ଲକ୍ଷ୍ମୀଧର ବେହେରା, ନାୟବ ସରପଞ୍ଚ ସୁମନ୍ତ ମାଣିଆ, ସୁକାନ୍ତ ସାହୁ, କାସିମ ବେଗ, ଅଭୟ ସ୍ୱାଇଁ, ଅଭୟ ଦାସ, ଦୀପକ ମଲ୍ଲିକ, ଅଲି ବେଗ, ଏମ୍ ଡି ସିରାଜ, ମିର୍ଜା ସାବିର ବେଗ, ବିଶ୍ୱଜିତ ଦେ, ୱାହିଦ ଇକବାଲ, ରାଜେଶ ଦାସ, ଗୁରୁପ୍ରସାଦ ମୁଖାର୍ଜୀ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ ମେଳା ଉତ୍ସବଟି ବ୍ରିଟିଶ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ନିଗମାନନ୍ଦ ଓଝାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଫଳ ହୋଇଥିଲା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ସ୍କୁଲରେ ଆଜି ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ। ଆଜି ପ୍ରଥମ ବାର୍ଷିକ ଯେଉଁ ଶିଶୁ ମେଳା ଶୁଭାରମ୍ଭ ହୋଇଛି, କ'ଣ କହିବେ ସାର୍ ସେ ବିଷୟରେ?
ଦେଖନ୍ତୁ, ଆଜି ବହୁଗ୍ରାମ ବ୍ରିଟିଶ ପବ୍ଲିକ ସ୍କୁଲରେ ସେ ପ୍ରଥମ ବାର୍ଷିକ ଶିଶୁ ମେଳା ଉଦ୍ଘାଟନ ହେଇଛି। ମୁଁ ସେଥିପାଇଁ ଆମ ନିର୍ବାଚନ ମଣ୍ଡଳୀରୁ ମୋ ତରଫରୁ ବହୁଗ୍ରାମ ବ୍ରିଟିଶ ପ୍ଲେ ସ୍କୁଲର ସମସ୍ତ କର୍ମକର୍ତ୍ତା, ବିଶେଷ କରି ନିଗମ ବାବୁଠୁ ଆରମ୍ଭ କରି ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ, ଗଭର୍ଣ୍ଣର ଏବଂ ଜିଲ୍ଲା ପରିଷଦ ସଦସ୍ୟ ସମସ୍ତଙ୍କୁ ବହୁତ ସାଧୁବାଦ ଜଣାଇବି। ଯେଉଁ ଆଭିମୁଖ୍ୟ ଉଦ୍ଦେଶ୍ୟ ଅଛି, ଆମ ଅଞ୍ଚଳର ଭବିଷ୍ୟତ ଯେଉଁ ଆମ ପିଲାମାନେ, ସେମାନେ କିପରି ଭାବରେ ସମସ୍ତ ଭଲ ଗୁଣ ଅଧିକାରୀ ହୋଇପାରିବେ, ସେଥିପାଇଁ ମେଳା ଆୟୋଜନ କରାଯାଇଛି। ମୋ ଆଶା ବିଶ୍ୱାସ ନିଶ୍ଚିତ ଭାବରେ ବହୁଗ୍ରାମ ପବ୍ଲିକ ସ୍କୁଲ, ବ୍ରିଟିଶ ପବ୍ଲିକ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ସମସ୍ତ ଭଲ ଗୁଣ ଅଧିକାରୀ ହେବେ ମେଳା ଯୋଗୁଁ ଏବଂ ଆଶା କରିବି ଏବଂ ଭଲ ଗୁଣାତ୍ମକ ଶିକ୍ଷା ଲାଭ କରନ୍ତୁ, ତା ସହିତ ଆଦର୍ଶ ମେଧାବୀ ହୁଅନ୍ତୁ, ସମସ୍ତ ଭଲ ଗୁଣର ଅଧିକାରୀ ହୁଅନ୍ତୁ।
ସାର୍, ଆଜିର ଶିଶୁ ହେଉଛି ଭବିଷ୍ୟତର ନାଗରିକ। ଆପଣ ଅନେକ ଜାଗାରେ କୁହନ୍ତି, ଶିକ୍ଷା ଏପରି ଏକ ମାଧ୍ୟମ, ବ୍ୟକ୍ତିକୁ ନିମ୍ନ ସୋପାନରୁ ଉଚ୍ଚ ସୋପାନକୁ ନେବା ଗୋଟିଏ ମାଧ୍ୟମ ହେଉଛି। ତେଣୁ ଯେଉଁ ଅଭିଭାବକ ପିଲାମାନଙ୍କୁ ଆଜି ଯେତେବେଳେ ଆପଣ ବ୍ରିଟିଶ ପବ୍ଲିକ ସ୍କୁଲର ଛୋଟ ପିଲାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କ'ଣ ବାର୍ତ୍ତା ରଖିବେ ସେଇ ବିଷୟରେ?
ଦେଖନ୍ତୁ, ମୁଁ ତ ସବୁ ସଭାରେ, ସବୁ ଶିକ୍ଷାନୁଷ୍ଠାନରେ କହିଛି ଯେ ଶିକ୍ଷା ଏକମାତ୍ର ମାଧ୍ୟମ ଯେ ବ୍ୟକ୍ତିକୁ ସମାଜକୁ ଶୀର୍ଷରେ ପହଞ୍ଚାଇବ। ଯେଉଁ ଅଞ୍ଚଳ ଅଧିକ ଶିକ୍ଷିତ, ସେ ଅଞ୍ଚଳ ଅଧିକ ବିକାଶଶୀଳ ଏବଂ ଯେତେ କ୍ଷମତା ଥାଉ, ଯେତେ ବଳ ଥାଉ, ଯେତେ ଧନ ଥାଉ, କିନ୍ତୁ ଶିକ୍ଷା ନଥିଲେ ଆମେ ଏ ବିକାଶ ହୋଇପାରିବ ନାହିଁ। ଏବଂ ମୁଁ ନିବେଦନ କରିବି ଏ ଅଞ୍ଚଳ ପୂଜ୍ୟ ଗୁରୁକୁଳଙ୍କୁ, ଅଭିଭାବକ ମଣ୍ଡଳୀକୁ, ଶିକ୍ଷାବିତ୍ମାନଙ୍କୁ, ମୁରବୀମାନଙ୍କୁ, ଜନପ୍ରତିନିଧିମାନଙ୍କୁ, ସମସ୍ତେ ଆଗେଇ ଆସିବେ, ସହଯୋଗ କରିବେ। ଆମ ଅଞ୍ଚଳ ଶିକ୍ଷା କ୍ଷେତ୍ରରେ କେମିତି ଶୀର୍ଷରେ ପହଞ୍ଚିବ, ଆମ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବା ସହିତ ଏ ମେଧାବୀ ଆଦର୍ଶ ହେବେ, ଏ ଦାୟିତ୍ୱ ସମସ୍ତଙ୍କର। ମୋ ଆଶା ବିଶ୍ୱାସ, ଶିକ୍ଷା କ୍ଷେତ୍ରରେ ଆମେ ସମସ୍ତେ ସହଯୋଗ କରିବା, ଶିକ୍ଷା କ୍ଷେତ୍ରରେ ଆମ ଜିଲ୍ଲାରେ, ରାଜ୍ୟରେ ଆମ ଅଞ୍ଚଳ ଆଗୁଆ ଅଞ୍ଚଳ ହେବ।
ସେଠି ଜିଲ୍ଲା ପରିଷଦ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣଙ୍କ ଜୋନ୍ରେ ବହୁଗ୍ରାମଠାରେ ପ୍ରଥମ ଶିଶୁ ମହୋତ୍ସବ ଆଜି ମେଳା ମହୋତ୍ସବ ଆଜି ଆୟୋଜନ ହେଇଛି। ମାନ୍ୟବର ବିଧାୟକ ଏଠି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆଜି ହେଉଛି ବ୍ରିଟିଶ ପବ୍ଲିକ, ଏଇ ବହୁଗ୍ରାମ ପଞ୍ଚାୟତ ବ୍ରିଟିଶ ପବ୍ଲିକ ସ୍କୁଲରେ ଶିଶୁ ମେଳା, ଶିଶୁ ମହୋତ୍ସବ ପାଳିତ ହେଇଛି। ଏଠି ବହୁତ ସାରା ଆପଣ ଦେଖିପାରୁଥିବେ, ବହୁତ ସଂଖ୍ୟା ପିଲାମାନେ ଆସି ଏଠି ଖେଳ, ପୁରା 4ଟା ବେଳୁ ଆସି ଏଠି ଖେଳିଲେଣି। ମୁଁ ଏତିକି କହିବାକୁ ଚାହୁଁଛି ଯେ ନିଗମ ସାର୍ ଏଇ ସ୍କୁଲଟା, ମାନେ ସ୍କୁଲର ନିଗମ ସାର୍ ହେଉଛନ୍ତି ହେଡ଼୍, ଯାହାକି ମୁଁ ଏଇ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ଏଇ ମୋ ଅଞ୍ଚଳରେ ଗୋଟେ ବ୍ରିଟିଶ ପବ୍ଲିକ ଗୋଟେ ପ୍ଲେ ସ୍କୁଲ ଅଛି, ସମସ୍ତେ ଜାଣିବା ଦରକାର। ସମସ୍ତେ ପିଲାମାନେ ଏଇখানে ପଢ଼ାନ୍ତୁ। ମୋ ଝିଅ ମଧ୍ୟ ଏଠି ପାଠ ପଢ଼ୁଥିଲା, ବହୁତ ଭଲ ବି ଶିକ୍ଷାଦାନ କରାହେଉଛି। ଆଉ ମୁଁ ଏତିକି କହିବି ଯେ ଏଇଠୁ ପିଲାମାନେ ବହୁତ ବହୁତ ଶିକ୍ଷା ଲାଭ କରନ୍ତୁ ଆଉ ବହୁତ ଉପରକୁ ମଧ୍ୟ ଯାଆନ୍ତୁ। ଆଜି ହେଉଛି ଶିଶୁ ମହୋତ୍ସବରେ ପିଲାମାନେ ବହୁତ ଆନନ୍ଦ ଅଛନ୍ତି। ଏଇଠି ସବୁ ପ୍ଲେୟର ସବୁ ଖେଳ ସବୁ ପଡ଼ିଥିବାରୁ ସେଠି ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ଏତିକି କହି ମୁଁ ଶେଷ କରୁଛି।
ତୁମ ନାଁ କ'ଣ?
ରଞ୍ଜନ ସାହୁ। ଆଦର୍ଶ ରଞ୍ଜନ ସାହୁ।
ଏଠି
ବଢ଼ିଆ ଲାଗୁଛି।
ଆଉ ଯୋଉ ଖେଳ ହଉଛି, ଖେଳ କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବହୁତ ଭଲ।
ବହୁତ ଭଲ ଲାଗୁଛି। ଆଜି କଣ ସବୁ କଲ?
କାମ।
ଆଜି କଣ କଣ ସବୁ ଖେଳିଲ?
ମୁଁ କ୍ରିକେଟ ଖେଳିଲି।
ଆଚ୍ଛା, ସେ ଯୋଉ ଦଉଡ଼ି ଡିଆଁ ଯୋଉ ଡେଉଁଛନ୍ତି ପିଲାମାନେ, ଡେଇଁଲ?
ହଁ, ମୁଁ ଡେଇଁଲି।
ସେଠି କାର୍ଟୁନ ଖେଳିଲ?
ନାଇଁ।
ଖେଳିନ? ଖେଳିନ?
ନାଁ ହେଉଛି ନିଗମାନନ୍ଦ ଓଝା, ଘର ହେଉଛି ସିଙ୍ଗାପୁର।
ସାର୍, କ'ଣ କହିବେ, ଆଜି ବହୁଗ୍ରାମରେ ଯେଉଁ ମାନଙ୍କ ପାଇଁକି, ପିଲାମାନଙ୍କର ଏଇ ଯେଉଁ ଉତ୍ସବ ପାଇଁକି ଅନେକ ପ୍ରକାର ସାଜସଜାଠୁ ଆରମ୍ଭ କରିକିରି ଅଭିଭାବକ ପିଲାଙ୍କର ଏଠି ମହାମିଶ୍ରଣ ହେଇଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆମର ଏଇ ଗ୍ରାମ ପଞ୍ଚାୟତରେ କୌଣସି ସ୍କୁଲ ନଥିଲା, ଯାହାଫଳରେ କି ଇଂଲିଶ ମିଡ଼ିୟମ ସ୍କୁଲ ନଥିଲା। ଆଉ ଛୋଟ ଛୋଟ ପିଲାଙ୍କୁ ଆକ୍ଚୁଆଲି ପଢ଼ିବା ପାଇଁ ବହୁତ ଟିକେ କଷ୍ଟ। ତେଣୁ ତାର ଯେଉଁ ପ୍ଲେ we method ରହିଛି, ସେ ମେଥଡ଼ ଦେଇକିନା ପଢ଼ିବାର ଫାସିଲିଟି ଆମର ଏଠି ନଥିଲା। ତେଣୁ ଯାହାଫଳରେ ମୋତେ ମୋ ଝିଅମାନେ, ମୋ ପୁଅ ଝିଅ, ମୋର ଭାଇ ବା ପୁଅ ଝିଅମାନେ, ଏମାନେ ସବୁ ପଢ଼ିବା ପାଇଁ ଅସୁବିଧା ହେବାରୁ ମୁଁ ଗୋଟେ ଖୋଲିବାକୁ ବାଧ୍ୟ ହେଲି। ତ ଯାହା ହଉ, ମୁଁ ଖୋଲିବା ଦ୍ୱାରା ବହୁତ ଲୋକଙ୍କର ଉପକାର ବି ହେଲା ଆଉ ପିଲାଙ୍କୁ ମଣିଷ କରିବାର ଗୋଟେ ଖୁସି, ଯେଉଁଟା ଅନୁଭୂତି, ସେଇଟା ମୋତେ ମିଳୁଛି।
ସାର୍, କ'ଣ କହିବେ, ଆପଣ ତ ହେଉଛନ୍ତି ଏ ସ୍କୁଲର ଅଧ୍ୟକ୍ଷ। ଏଇ ଯେଉଁ ପ୍ରଥମ କରି ଶିଶୁ ମେଳା ଉତ୍ସବଟାକୁ ଆପଣ ଆୟୋଜନ କରୁଛନ୍ତି, ଏଇଟା କ'ଣ ବାର୍ତ୍ତା ଦେଉଛି ଏ ଅଞ୍ଚଳ?
ଏଇଆ ବାର୍ତ୍ତା ଦେଉଛି, ଯେଉଁଟା ପ୍ଲେ we method ଯେଉଁଟା ଆମର ପ୍ଲେ ସ୍କୁଲରେ କରାହେଉଛି, ସେଟା ପିଲା ଖେଳିବେ, ପାଠ ପଢ଼ିବେ। ପାଠ ପଢ଼ା ଗୋଟେ ବୋଝ ଯେଉଁଟାକି ଆମେ ଭୋଗିକିନା ଆସିଛୁ, ସେଇଟାକୁ ଯଦି ପାଠ ପଢ଼ାକୁ ବୋଝ ବୋଲି ନ ଭାବନ୍ତୁ। ହେଉଛି କ'ଣ ନା, ପିଲାଙ୍କ ଯଦି ପାଠ ପଢ଼ା ବୋଝ କରିଦିଆଯାଉଛି, ପାଠ ପଢ଼, ପାଠ ପଢ଼, ପାଠ ପଢ଼, ସେଇଟାକୁ ଅସୁବିଧା ହେଉଛି, ଯାହାଫଳରେ ପିଲା ପାଠ ପଢ଼ୁନା, ଡରି ଯାଉଛି ପାଠକୁ। ଯାହାଫଳରେ ଖେଳ ଦ୍ୱାରା, ଖୁସି ଦ୍ୱାରା ପିଲା ପାଠ ପଢ଼ିଲେ ତାହେଲେ ସେ ଜାଣିପାରିବନି ପାଠ ପଢ଼ୁଛି ବୋଲି। ଏଇଟା ଖେଳ ହିସାବରେ ପାଠକୁ ଗୋଟେ ନେବ। ପାଠକୁ ଆମେ ଯଦି ଖେଳ ହିସାବରେ ନେବା, ତାହେଲେ ପାଠର କୌଣସି କଷ୍ଟ ରହିବ ନାହିଁ ଆଉ ସେ ପିଲା ନିଶ୍ଚିନ୍ତ ସକ୍ସେସ୍ ହେବ।
ସାର୍, ଅଭିଭାବକଙ୍କୁ ବାର୍ତ୍ତା କ'ଣ ଦେବେ? ଜନ୍ମ ହେଲା ପରେ ବାପାମାନଙ୍କର ଇଚ୍ଛା ଥାଏ, ମାଆର ଇଚ୍ଛା ଥାଏ, ମୁଁ ଗୋଟେ ଭଲ ସ୍କୁଲରେ ପଢ଼େଇବି ଆଉ ପିଲାକୁ ଗୋଟେ ଭଲ ମଣିଷଟେ କରିବି। କିନ୍ତୁ ଯେହେତୁ ଆପଣ ତୃଣମୂଳ ସ୍ତରରେ ପିଲାମାନଙ୍କର ଦାୟିତ୍ୱ ନେଉଛନ୍ତି ଆଉ ଯେଉଁଟା କହିଲା ବେଳେ ଛୋଟ ଛୋଟ ପିଲାଙ୍କୁ ଆପଣ ମଣିଷ କରୁଛନ୍ତି, ତେଣୁ କ'ଣ ଆପଣଙ୍କର ରହିବ ଛୋଟ ପିଲାମାନଙ୍କୁ ନେଇ ଆଉ ତାଙ୍କ ଅଭିଭାବକଙ୍କୁ ନେଇକି ଏ ସ୍କୁଲକୁ ତରଫରୁ ବାର୍ତ୍ତା?
ସ୍କୁଲ ତରଫରୁ ବାର୍ତ୍ତା ହେଉଛି, କେବଳ ପାଠ ପଢ଼ା ପାଇଁ ଶିକ୍ଷା ଅନୁଷ୍ଠାନ ମୁଁ ଖୋଲି ନାହିଁ, ଏଠି ମଣିଷ ଗଢ଼ା ହେଉଛି। ପିଲାର ମନ ମଣିଷ ଗଢ଼ିବା ପାଇଁ ନିହାତି ଦରକାର। ଗୋଟେ ପିଲା ପାଠ ପଢ଼ୁଛି, ଚାକିରି କରୁଛି, ମଣିଷ ହେଉଛି, ବଡ଼ ବଡ଼ ଅଫିସର ହେଉଛି, ବହୁତ ଲେବୁଲ ଯାଉଛି, ତାପରେ ବି ସେ କରପ୍ଟେଡ଼ ହେଉଛି। କାହିଁକି ନା ତାର ମୋରାଲିଟି ନାହିଁ, ତାର ଯେଉଁଟାକି ହ୍ୟୁମାନିଟି, ଯେଉଁଟାକି ମଣିଷ ଗଢ଼ିବା ପିଲାବେଳୁ ଗଢ଼ାଯାଏ, ମା ବାପା ମାନେ, ଟିଚର ମାନେ ମଣିଷ ଗଢ଼ନ୍ତି, ସେଇଟା ଅଭାବ ରହିଯାଇଛି ସବୁ ସ୍କୁଲ ମାନଙ୍କରେ, ଯେଉଁଟାକି ସେଇଟା ମୁଁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁଛି। ଅଭିଭାବକଙ୍କୁ ବାର୍ତ୍ତା, ମୋତେ ସୁଯୋଗ ଦିଅନ୍ତୁ, ମୁଁ ନିଶ୍ଚିନ୍ତ ଆ ଦେହରେ କୃତକାର୍ଯ୍ୟ ହେବି।
ପରିଚୟଟା?
ରଶ୍ମିତା ମଲ୍ଲିକ, ସରପଞ୍ଚ, ବହୁଗ୍ରାମ ପଞ୍ଚାୟତ।
କହିବେ ଯେ ଆଜି ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ପଞ୍ଚାୟତରେ ଯେଉଁ ବ୍ରିଟିଶ୍ ପବ୍ଲିକ ସ୍କୁଲ ଅଛି, ଆଜି ସେଠି ଶିଶୁ ମେଳା ମହୋତ୍ସବର ଆଜି ଆୟୋଜନ ହୋଇଛି ଆଉ ମାନ୍ୟବର ବିଧାୟକଙ୍କ ସହିତ ଆପଣ ବି ଯୋଗ ଦେଇଥିଲେ, ଜିଲ୍ଲା ପରିଷଦ ଥିଲେ, କ'ଣ କହିବେ ସେ ବିଷୟରେ?
ଆଜି ପ୍ଲେ ସ୍କୁଲର ପ୍ରଥମ ବାର୍ଷିକ ଶିଶୁ ମେଳା ଆରମ୍ଭ ହୋଇଛି। ଏଠି ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ଆମର ବହୁତ କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ। ଶିଶୁ ମେଳା 4ଟା ବେଳୁ ଆରମ୍ଭ ହୋଇଛି। ବହୁତ ସଂଖ୍ୟକ ପିଲା ବି ମଧ୍ୟ ଆସୁଛନ୍ତି। କୁନି କୁନି ପିଲା ଏଠି ଖେଳକୁଦ କରୁଛନ୍ତି। ନିଗମ ଭାଇକି ଧନ୍ୟବାଦ ଦେବି, ଯାହାକି ତାଙ୍କ ସ୍କୁଲ ଖୋଲିଛନ୍ତି। ବହୁତ ପିଲା ବି ଆସୁଛନ୍ତି, ଭଲ ଶିକ୍ଷା ଲାଭ କରୁଛନ୍ତି ଏଠି।